ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ କସବା କମର୍ଦା ଓ ଶ୍ରଦ୍ଧାପୁର ପାଇଁ ସରପଞ୍ଚ ଉପନିର୍ବାଚନ ଭୋଟ ବାକ୍ସ ବ୍ଲକରେ ଜମା ହେବା ବେଳେ ତାହା ଖୋଲା ଥିଲା। ବ୍ୟାଲଟ ଗୁଡିକ ଗାଡିରେ ବୁଣି ହୋଇ ପଡିଥିଲା ଏବଂ ପ୍ରିଜାଇଡିଂ ଅଫିସର ପାଖରୁ ବହୁ ଟଙ୍କା ଜବତ ଫଳରେ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗରେ ବ୍ଲକ ପରିସରରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଇଛି। ହଜାର ହଜାର ଲୋକ ସେଠାରେ ବିଡିଓଙ୍କୁ ଘେରି ରଖିଛନ୍ତି। ପ୍ରଶାସନ ବର୍ତ୍ତମାନ ବେହାଲ। ଆମେ ଯିବା, ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି, ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡା। ହଁ ସରିତ, କଣ ବ୍ଲକରେ ଘଟଣା ଘଟିଛି ଯୋଉ ଏଇ ଉପନିର୍ବାଚନ ବ୍ୟାଲଟ ନେଇକି?
ଦେଖନ୍ତୁ ଅରୁଣ, ଏକ ଭାରି ଅଭାବନୀୟ ଘଟଣା ଘଟିଛି ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁର ଏବଂ କସବା କମର୍ଦା ଦୁଇଟି ସରପଞ୍ଚ ପଦବୀ ପାଇଁ ପଞ୍ଚାୟତର ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସରିଥିଲା ବେଳେ ଯେତେବେଳେ ଭୋଟ ବାକ୍ସ ନେଇ ପଦାଧିକାରୀ ମାନେ ଯେତେବେଳେ ବ୍ଲକ ଭିତରକୁ ପ୍ରବେଶ କଲେ, ସେତେବେଳେ ଅଜାଣତରେ ହଉ ବା ଜାଣତରେ ହଉ ଭୋଟ ବାକ୍ସଟି ଓଲଟି ପଡିଥିଲା। ଓଲଟି ପଡିଲା ବେଳେ ସେଇଥିରୁ ବେଲଟ ଗୁଡିକ ବୁଣି ବିଛୁଡି ଯାଇଥିଲା। ବିଛୁଡି ଯିବା ସମୟରେ ସେଇ ପ୍ରିଜାଇଡିଂ ଅଫିସର ଯିଏ ଥିଲେ, ଯିଏ ଅତି ଦାୟିତ୍ୱରେ ଥିଲେ, ତାଙ୍କୁ ଲୋକମାନେ କାବୁ କରିନେଇଥିଲେ। କୌଣସି ଅନିୟମିତତା ସନ୍ଦେହ କରି ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା, ସେତେବେଳେ ତାଙ୍କ ପକେଟରୁ 200 ଟଙ୍କିଆ ନୋଟ ବହୁ ପରିମାଣରେ ଜବତ ହେଇଥିଲା ଏବଂ ତାକୁ ପୋଲିସ ଆମର ଆଇଆଇସି ଯିଏ ଅଛନ୍ତି ନରେନ୍ଦ୍ର କୁମାର ଦାସ, ତାକୁ ଜବତ କରିଥିଲେ ଏବଂ ତତ୍କ୍ଷଣାତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ନିର୍ବାଚନକୁ ମାନେ ବେଆଇନ ଘୋଷଣା କରିବା ପାଇଁ ଏବଂ ଲକ୍ଷ୍ମୀକାନ୍ତ ପାତ୍ର ଯିଏକି ପ୍ରତିଦ୍ୱନ୍ଦ୍ୱୀ ଥିଲେ ଶ୍ରଦ୍ଧାପୁର, ତାଙ୍କୁ ଜିତିବା ଘୋଷଣା କରିବା ଦାବି କରି ବର୍ତ୍ତମାନ ବ୍ଲକରେ ଉତ୍ତେଜନା ପରିସ୍ଥିତି ଜାରି ହେଇଛି।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ସେଠି ନିଆଯାଇଛି?
ପ୍ରଶାସନ ପୁରା ବେହାଲ ହେଇଛି। ପ୍ରଶାସନ ବର୍ତ୍ତମାନ ନିରୁତ୍ତର ହେଇ ସାଜିଛି। ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। ସେ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରବଳରୁ ଅତି ପ୍ରବଳ ଉତ୍ତେଜନା ଜାରି ହେଇଛି, ଯାହାକି ଯେଉଁମାନେ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ପକ୍ଷର ଲୋକମାନେ ସେମାନେ ଅଡି ବସିଛନ୍ତି ଯେ ଆମ ପ୍ରାର୍ଥୀକୁ ତମେ ନିର୍ବାଚିତ ଘୋଷଣା ନ କଲା ପର୍ଯ୍ୟନ୍ତ ଆମେ ବ୍ଲକ ପରିସରକୁ ଯିବା ନାହିଁ।
ହଁ ସାର୍, ଯୋଉ ଲୋକମାନେ ବର୍ତ୍ତମାନ ଅଡି ବସିଛନ୍ତି ବା ଯୋଉ ଗାଡି ଆଗରେ ଶୋଇ ଯାଉଛନ୍ତି, ଆମେ ଯାହା ଦେଖିବାକୁ ପାଉଛୁ, ସେମାନଙ୍କର ବର୍ତ୍ତମାନ ଡିମାଣ୍ଡ କଣ ଯେ ଏଟା କୋଉ ରାଜନୈତିକ ଦଳ ଏମାନଙ୍କୁ ପ୍ରେସରରେ ଏଇଭଳି ଘଟଣା ଘଟେଇଛନ୍ତି ଏବଂ କେତେ ଟଙ୍କା ଜବତ ହେଇଛି ତା ସେ ପ୍ରିଜାଇଡିଂ ଅଫିସର ପାଖରୁ?
ସିଧାସଳଖ ମୁଁ କହିବାକୁ ଚାହୁଁଛି, ଏମାନେ ପ୍ରତିପକ୍ଷ ପାର୍ଟି ଯେହେତୁ ଶାସକ ଦଳ ବିଜୁ ଜନତା ଦଳର ଏସବୁ କାରସାଦିକୁ ସେମାନେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ଦୀର୍ଘ 20-30 ବର୍ଷ ଧରିକି ଅନିୟମିତତା କରି ବିଜୁ ଜନତା ଦଳ ଭୋଟ ହାତେଇଥିଲା ବେଳେ ଆଜି ଉପନିର୍ବାଚନରେ ବି ସିଏ ଅତି ନିମ୍ନ ସ୍ତରକୁ ଖସି ଯାଇଛି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ 200 ଟଙ୍କିଆ ନୂଆ 200 ଟଙ୍କିଆ ନୋଟ ବିପୁଳ ପରିମାଣରେ ତାଙ୍କ ପାଖରୁ ଜବତ ହେଇଛି। ଅନ୍ୟାନ୍ୟ 7-8 ହଜାର ଟଙ୍କା ଜବତ ହେଇଛି ତାଙ୍କ ପାଖରୁ। ସେ ତେବେ ସେସବୁ ସଠିକ ହିସାବ ନଥିଲା ବେଳେ ବର୍ତ୍ତମାନ ପ୍ରଶାସନ ବ୍ଲକ ଫାଟକ ନିକଟରେ ବନ୍ଦ କରିକି ଲୋକମାନେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଜାରି ହେଇଛି।
ସେ ଯୋଉ ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ସେ କୋଉଠି ଅଛନ୍ତି? ତାକୁ ପୋଲିସ ଆରେଷ୍ଟ କରିଛି ନା କାହାର କାଷ୍ଟଡି, ବିଡିଓଙ୍କ କାଷ୍ଟଡି ଭିତରେ ବର୍ତ୍ତମାନ ଅଛି? କିଭଳି ଭାବରେ ଅଛି ସେ?
ବର୍ତ୍ତମାନ କିଛି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ସେମାନେ ଭୟରେ ସେମାନଙ୍କୁ ପ୍ରଶାସନ ବର୍ତ୍ତମାନ ବ୍ଲକ ଭିତରେ ନିରାପଦ ଜାଗାରେ ସେମାନଙ୍କୁ ରଖିଛି, ଯାହା ସୂଚନା ଅଛି। ଏବଂ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲା ବେଳେ ସେଇ ପ୍ରତିପକ୍ଷ ଲକ୍ଷ୍ମୀକାନ୍ତ ପାତ୍ରଙ୍କର ଜଣେ ପୁଅ, ତାକୁ ପୋଲିସ ଆରେଷ୍ଟ କରିକି ହେଫାଜତକୁ ନେଇଥିଲା। ଧୀରେ ଧୀରେ ଯେତେବେଳେ ଅତି ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା, ପୁଣି ତାକୁ ଛାଡି ଦେଇଥିବା ସୂଚନା ମିଳିଛି ଅରୁଣ।
ତାକୁ ଆରେଷ୍ଟ କରି ଅଟକ ରଖି ପୁଣି ଛାଡିଦବା ଏଭଳି ଘଟଣା କଣ ପାଇଁ ଘଟଣା ଏଭଳି ଭାବରେ ଘଟିଲା?
ଅରୁଣ ଶୁଣନ୍ତୁ, ଯାହାକି ପୋଲିସ ପ୍ରଶାସନ ଦମନ ନୀତି ଚଳେଇବା ପାଇଁ ସେ ଭାବୁଥିଲା ସମସ୍ତଙ୍କୁ ବ୍ଲକ ଭିତରୁ ବିଦା କରିଦେବ ଏବଂ ପରିସ୍ଥିତି ଶାନ୍ତ ହେଇଯିବ, କିନ୍ତୁ ତା ପୋଲିସ ପ୍ରଶାସନ ପାଇଁ ବୁମେରାଙ୍ଗ ହେଇଥିଲା ଅରୁଣ। ଧୀରେ ଧୀରେ ସେମାନଙ୍କର ଉତ୍ତେଜନା ପରିସ୍ଥିତି ଦେଖି ପୋଲିସକୁ ସେତେବେଳେ ସରେଣ୍ଡର କରିବାକୁ ପଡିଲା। ପୋଲିସ ମାନେ ନାକେଦମ ହେଇ ପଡିଛି।
ଏଇ ଘଟଣାରେ ବର୍ତ୍ତମାନ ବିଡିଓଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ବିଡିଓ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ବିଡିଓ ବର୍ତ୍ତମାନ ମାନେ ଘୁରି ବୁଲୁଛନ୍ତି, କୋଉଠି ଭିତରେ ଅଛନ୍ତି କି ବାହାରେ ଅଛନ୍ତି ତାଙ୍କ ପତା ମିଳୁନି। ତଥାପି ଯାହା ବି ଦେଖାଯାଉଛି ବାହାରେ ପରିସ୍ଥିତି ଦେଖି ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତେ ବର୍ତ୍ତମାନ ନିରବ ଦ୍ରଷ୍ଟା ସାଜିଛନ୍ତି।
ସରି, ମାନେ ଇଏ କଣ ସେ ବ୍ଲକ ଭିତରେ ଘଟଣା ଘଟୁଛି ନା ରାଜରାସ୍ତାରେ ଯୋଉ ଗାଡି ଆଗରେ ଲୋକମାନେ ଯୋଉ ଶୋଇ ଯାଉଛନ୍ତି ଏବଂ ଯୋଉ ବ୍ୟାଲଟ ଗୁଡିକ ବୁଣିକିରି ବିଛିଡି ହେଇକି ଯୋଉ ପଡିଥିବାର ଦୃଶ୍ୟ ଆମେ ଦେଖୁଛୁ, ସେ ବ୍ୟାଲଟ ଗୁଡିକ ବର୍ତ୍ତମାନ କୁଢେଇକି ରଖୁଛନ୍ତି ନା ସେଇଭଳି ବିଛଡା ହେଇକିରି ବର୍ତ୍ତମାନ ନଷ୍ଟ ହେଇଯାଇଛି?
ଶୁଣନ୍ତୁ ଅରୁଣ, ଯାହା ବି ଘଟଣା ଘଟିଛି ଏଟା ବ୍ଲକ ପରିସର ମଧ୍ୟରେ ଘଟିଛି ଘଟଣା। ଏ ଘଟଣା ବହୁତ ଅଭାବନୀୟ ଘଟଣା। ଏଟା ସାରା ଓଡିଶା ଏବଂ ସାରା ଭାରତ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଯେଉଁମାନେ ପୋଲିଂ ଅଫିସର ବା ପ୍ରିଜାଇଡିଂ ଅଫିସର ଥିଲେ, ସେମାନଙ୍କ ତାଲିମ ପ୍ରତି ସନ୍ଦେହ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ପ୍ରଶାସନର ଅବହେଳା ସେ ସିଧାସଳଖ ବାରି ହଉଛି। ଏବଂ ଯେଉଁଠି ପଇସା ଜବତ ହେଇଛି ପୁରା ବ୍ଲକ ଭିତରେ, ପୁରା ବ୍ଲକର ବିଡିଓଙ୍କ ଆଗରେ ବ୍ଲକ ଭିତରେ ପଇସା ଜବତ ହେଇଛି। ଏବଂ ଯାହା ବି ହଉ, ବର୍ତ୍ତମାନ ପ୍ରଶାସନ ତାର ପରିଶ୍ରମ କରି ବ୍ଲକର ମେନ୍ ଫାଟକକୁ ବନ୍ଦ କରି ରଖିଛି। ଭିତରେ ଭିତରେ ସେଗୁଡା ସବୁ ଜବତ କଲେ କି କଣ କଲେ ସେ ନେଇ ସନ୍ଦେହ ସୃଷ୍ଟି ହେଇଥିଲା ବେଳେ ବାହାରେ ଯେଉଁମାନେ ବିପକ୍ଷ ପାର୍ଟି ଥିଲେ ସେମାନେ ଗେଟକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭିତରେ କିଛି ଶାସକ ଦଳର ନେତୃବୃନ୍ଦ ରହିଥିବାର ସନ୍ଦେହ କରି ସେମାନେ ବର୍ତ୍ତମାନ ଅଡି ବସିଛନ୍ତି ସେମାନଙ୍କୁ ବାହାରକୁ କାଢିବା ପାଇଁ।
ତାହେଲେ ଖୋଲାଖୋଲି ଭାବରେ ଯାହା ସନ୍ଦେହ, ଏମାନେ ଯୋଉ ନାରାବାଜି ଦଉଛନ୍ତି ବା ଡିମାଣ୍ଡ କରୁଛନ୍ତି ଯେ ଶାସକ ଦଳର ଏଇ ପ୍ରକାର ଘଟଣା ଘଟେଇଛନ୍ତି ବୋଲି, ଏଇଟା କଣ ଅନୁମାନ କରାଯାଇପାରେ ସତ ବୋଲି?
ଦେଖନ୍ତୁ ଅରୁଣ, ଯାହା ବି ସୂଚନା ଥିଲା ଆମ ଗଣମାଧ୍ୟମ ପାଖରେ ଯେ ଶ୍ରଦ୍ଧାପୁର ପଞ୍ଚାୟତର 11 ନମ୍ବର ଏବଂ 12 ନମ୍ବର ୱାର୍ଡକୁ ଉତ୍ତେଜନା ବୁଥ ଘୋଷଣା କରାଯାଇଥିଲା ଏବଂ ସେଠି ବୁଥ ଜବରଦଖଲ ହୁଏ ବୋଲି ଯାହା ସୂଚନା ଥିଲା। କିନ୍ତୁ ଆମେ ସକାଳ ପୂରୁ ଥିଲେ ପୁରା ନିର୍ବାଚନ ଶେଷ ପର୍ଯ୍ୟନ୍ତ, ସେଠାରେ କୌଣସି ଅନିୟମିତତା ଦେଖାଯାଇ ନଥିଲା। କିନ୍ତୁ ଯେହେତୁ ଶାସକ ଦଳ ସେଠି ଯେ ପ୍ରକାର ରଣକୌଶଳ କରିବା କଥା କରି ନପାରି ହୁଏତ ବ୍ଲକ ଭିତରେ କରିବାର ତାଙ୍କର ମସୁଧା ଥିଲା, ଯାହାକି ସେ ତାର ପର୍ଦ୍ଦାଫାଶ ହେଇଛି ଏବଂ ସତ ପଦାକୁ ଆସିଯାଇଛି।
ଧନ୍ୟବାଦ ସରିତ। ବର୍ତ୍ତମାନ ଆମର ଯୋଉ ଜିଲ୍ଲା ପ୍ରଶାସନ କେହି ପହଞ୍ଚିଛନ୍ତି କି ଘଟଣାସ୍ଥଳରେ, ବ୍ଲକ ପରିସରରେ?
ଯେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ତଥାପି ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି। ତେବେ ପ୍ରାୟ ଜିଲ୍ଲା ପ୍ରଶାସନ ପହଞ୍ଚିବା ଉପରେ। ତେବେ ଆମର ଜଳେଶ୍ୱର ଏସଡିପିଓ ବି ରାସ୍ତାରେ ଅଛନ୍ତି ଯାହା ଶୁଣିବା କଥା। ତଥାପି ଆମର ଫୋର୍ସ ବର୍ତ୍ତମାନ ଆସିଗଲେଣି, ଫୋର୍ସ ମୁତୟନ ହେଇଛି। ତଥାପି ଯେତେ ଫୋର୍ସ ଆସିଲେ ବି ବର୍ତ୍ତମାନ ଲୋକମାନେ ଅଡି ବସିଛନ୍ତି, କୌଣସି କିଛି ପରିସ୍ଥିତି ବର୍ତ୍ତମାନ ଉତ୍ତେଜନା ଅଛି ଅରୁଣ।
ଧନ୍ୟବାଦ। ଆମର ଭୋଗରାଇ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି ସରେଶ ସପନ ପଣ୍ଡା, ସେ ଆମକୁ ଟିକନିକ ଖବର ଦଉଥିଲେ।
ସେ କହିଲେ ଯେ କ'ଣ ହେଇଛି, ସେ ସବୁ ଠିକ୍ ଅଛି, ଏଇଭଳିଆ ସେ ଉତ୍କ୍ଷିପ୍ତ ହେଲା ପରେ ଆମର କର୍ମୀମାନେ ତାଙ୍କୁ ଘେରିଗଲେ। ଘେରିକି ତାଙ୍କୁ ପଛରୁ ଆଜ୍ଞା ହାତ କରିକି ଧରିଲେ, ତାଙ୍କୁ କିଛି ପଜିସନ୍ ନେବା ପାଇଁ ଦେଲେନି। ପ୍ରଶାସନ ଯେତେବେଳେ ଆସିଲେ, ଆଜ୍ଞା ସାର୍ ଆପଣ ଆମେ ଧରିଛୁ, ଆପଣ ୟାଙ୍କୁ ସାର୍ ଶାସ୍ତି ଦିଅନ୍ତୁ। ପ୍ରଶାସନ ଆସିକି ତାଙ୍କ ପକେଟରେ ହାତ ମାରିଲା ବେଳକୁ ତାଙ୍କ ପକେଟରୁ ସାର୍ ହାତ କାଢ଼ିଲେ, ପଇସା ଯେତିକି ବାହାରିଲା ପଇସା ସାର୍ ଗଣିଲେ, ସେଥିରୁ 36 ଖଣ୍ଡ 200 ଟଙ୍କିଆ ନୋଟ୍, ଯେଉଁଥିରେ କି ପିନ୍ ମରା ହେଇନି, ସେ ପଇସା ବାହାରିଲା। ସାର୍ ସେଟାକୁ ହେଫାଜତ କରିଛନ୍ତି। ପିଲାମାନେ କାଢ଼ିକି ସାର୍ଙ୍କୁ ହ୍ୟାଣ୍ଡ, ସାର୍ ଆଜ୍ଞା ଆମେ ଯେତେବେଳେ ହେଫାଜତ କଲୁ ଏତିକି ପଇସା ବାହାରିଲା। ତେଣୁ ଦେଖନ୍ତୁ ଆଇନ ଶୃଙ୍ଖଳା ଦଳୀୟଗତ ବିଜେଡି ଦଳ ଆଜି କେଉଁ ତଳକୁ ଯାଇଛି।
ସେ ପଇସା କୋଉଠୁ ବାହାରିଲା?
ସେ ପଇସା ତାଙ୍କ ପକେଟରୁ ବାହାରିଲା, ସାଇଡ୍ ପକେଟରୁ ବାହାରିଲା ଆଜ୍ଞା। ପ୍ରିଜାଇଡିଂ ଅଫିସର ତାଙ୍କ ସାଇଡ୍ ପକେଟରୁ ବାହାରିଲା। ବୁଥ ବାକ୍ସ ତାଙ୍କର ଖୋଲା ଅଛି। ଆଉ ଯେଉଁ ପଇସାରେ କି ପିନ୍ ମରା ହେଇନି, 200 ଟଙ୍କିଆ ପୁରା ଏକଦମ ଦାଗ ମରା ହେଇନି, ସାରଙ୍କ ପାଖରେ ସେ ପଇସା ବି ଅଛି।
କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ଦଳ ବଳ କଳ ଲଗେଇକି ଏମାନେ ଭୋଟରେ ଯାହା କଲେ କଲେ, ଲାଷ୍ଟରେ ଏଠି ବି ସେୟା କଲେ। ବାଟରେ ଆସିବା ଭିତରେ ଭୋଟ ବାକ୍ସକୁ ସବୁ ଟେମ୍ପରିଂ ହେଇଛି, ସବୁ ଭୋଟ ବାକ୍ସକୁ ଟେମ୍ପରିଂ ହେଇଛି ଆଜ୍ଞା। ଏଠି ଆମେ ଆମ ତରଫରୁ କହୁନୁ, ବ୍ଲକ ଭିତରକୁ ଯେତେ ଆସିଛି ବିଡ଼ିଓଠୁ ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ ଏ ଜିନିଷ ହେଇଛି।
ଦାବି କ'ଣ ରଖିବେ?
ମୋର ଦାବି ହେଉଛି ଏହାର ପୂର୍ଣ୍ଣ ପ୍ରଶାସନିକ ପଦକ୍ଷେପ ହେଇ ସିବିଆଇ ତଦନ୍ତ ହଉ। ମୁଁ ଏତିକି କଥା କହୁଛି। କ'ଣ ହେଇଛି, କାହାର ଭୁଲ ହେଇଛି, ମୁଁ ଯେ କହୁନି ମୋର ପିଲାଙ୍କର ଭୁଲ ହେଇଛି, ଏହାର ତଦନ୍ତ ହଉ।